କଂଗ୍ରେସ ଛାଡ଼ିଲେ ଟାଣୁଆ ଯୁବନେତା ଇନ୍ଦ୍ରଜିତଦାସ। ଯାଜପୁର ଜିଲ୍ଲା ଦଶରଥପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଛାତ୍ରନେତା ଯୁବନେତା ଇନ୍ଦ୍ରଜିତଦାସ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସ ଦଳ ଯାଜପୁର ବିଧାନସଭା ଆସନରେ ପ୍ରାର୍ଥୀ ଚୟନକୁ ନେଇ ଅସନ୍ତୋଷ ବ୍ୟକ୍ତ କରି ଶ୍ରୀ ଦାସ ଦଳ ଛାଡ଼ିଛନ୍ତି। ଦଳର ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କୁ ପଠାଇଥିବା ତାଙ୍କ ଇସ୍ତଫା ପତ୍ରର ଏକ କପି ଗଣମାଧ୍ୟମକୁ ପଠାଇଛନ୍ତି। ସୂଚନା ଥାଉ କି ଶ୍ରୀ ଦାସ ସାଧୁ ଗୁଡ଼େଶ୍ୱର ମହାବିଦ୍ୟାଳୟର ନିଜର ଛାତ୍ର ଜୀବନରୁ ରାଜନୈତିକ ଜୀବନ ଆରମ୍ଭ କରି ଦଶରଥପୁର ପଞ୍ଚାୟତର ସରପଞ୍ଚ ରୂପେ କାର୍ଯ୍ୟ ତୁଲାଇଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ତରପଦା ପଞ୍ଚାୟତରୁ ସମିତି ସଭ୍ୟ ଭାବେ ପ୍ରାର୍ଥୀ ମଧ୍ୟ ହୋଇଥିଲେ। ଚଳିତ ନିର୍ବାଚନରେ ଯାଜପୁର ଜିଲ୍ଲାରେ ସର୍ବପ୍ରଥମେ ବିଧାୟକ ପ୍ରାର୍ଥୀ ଭାବେ ସେ ଅନଲାଇନରେ ଆବେଦନ ବି କରିଥିଲେ। ତେବେ ଗତକାଲି କଂଗ୍ରେସର ଯାଜପୁରରେ ବିଧାୟକ ପ୍ରାର୍ଥୀ ଚୟନରେ ଅସନ୍ତୋଷ ପ୍ରକାଶ କରି ଆଜି ସେ କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି।
ଇନ୍ଦ୍ରଜିତଦାସ, ପୂର୍ବତନ ସରପଞ୍ଚ, ଦଶରଥପୁର ଗ୍ରାମ ପଞ୍ଚାୟତ। ଦୀର୍ଘ ଦିନ ହେଲାଣି ଅପେକ୍ଷା କରିଥିଲି। 2019 ମସିହାରେ ଯେଉଁଭଳି ଭାବରେ କଂଗ୍ରେସର ପ୍ରଦର୍ଶନ ଆପଣମାନେ ସମସ୍ତେ ଜାଣିଥିବେ। 2019 ମସିହାରେ କଂଗ୍ରେସ ଦଳ 4000 ଭୋଟ ତଳକୁ ଯାଇଥିଲା ଏବଂ ଆମେ ଭାବିଥିଲୁ ଏବଂ ଆମେ ଚିନ୍ତା କରିଥିଲୁ 2024 ମସିହାରେ ପିସିସି ଏକ ନିର୍ଣ୍ଣାୟକ ଭୂମିକା ନେବ ଏବଂ ଏକ ଉଚିତ ପ୍ରାର୍ଥୀକି ଯାଜପୁର ଭଳି ନିର୍ବାଚନ ମଣ୍ଡଳୀରେ ପଦାର୍ପଣ କରିବ, କିନ୍ତୁ ତାହା ହେଇପାରିଲା ନାହିଁ ଏବଂ ଯେଉଁ ପ୍ରାର୍ଥୀକି ପଦାର୍ପଣ କଲା ତାହା ମିନିମମ୍ 2000 ଭୋଟରୁ କମ୍ ବ୍ୟବଧାନରେ ଭୋଟ ପାଇବ ବୋଲିକି ଆମେ ଭାବୁଛୁ। ତେଣୁକରି ସବୁ ଦୃଷ୍ଟିରୁ ଆମେ ଚିନ୍ତା କରି ଆମ ପଦବୀରୁ ଏବଂ ଦଳରୁ ମଧ୍ୟ ଆମେ ଇସ୍ତଫା ଦେଉଛୁ। ଆଗାମୀ ନିର୍ବାଚନରେ ଆମେ ଚିନ୍ତା କରିବୁ, 2-3 ଦିନ ଭିତରେ ସ୍ପଷ୍ଟ ହେବ ଆଗାମୀ ନିର୍ବାଚନରେ ଆମେ କ'ଣ ରଣନୀତି କରିବୁ। ଆମେ ଆମ କର୍ମୀମାନଙ୍କ ମଧ୍ୟରେ ଆଗେ ବସିବୁ, ବସିଲା ପରେ ଏକ ଯାହା ବି ଡିସିସନ୍ ହେବ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ନିଶ୍ଚିତ ଭାବରେ ଆପଣମାନେ ବି ଜାଣିଥିବେ, ଛାତ୍ର ଜୀବନରୁ 2012 ମସିହାରେ ସାଧୁ ଗୋଡ଼େଶ୍ୱର ଭଳି ମହାବିଦ୍ୟାଳୟରୁ ଛାତ୍ର ସଂସଦରେ ଆମେ ସାଧାରଣ ସମ୍ପାଦକ ପ୍ରାର୍ଥୀ ହେଇଥିଲୁ। ତାପରେ 21 ବର୍ଷରେ ଦଶରଥପୁର ଭଳି ହେଡ଼କ୍ୱାର୍ଟର ପଞ୍ଚାୟତରେ ଆମେ ସରପଞ୍ଚ ହେଇଥିଲୁ। ତାପରେ ଏମ୍ଏଲ୍ଏ ଆସ୍ପାରାଣ୍ଟ ବି ଆମେ ହେଇଥିଲୁ ଏଇଥର ଚଳିତ ବର୍ଷ। କିନ୍ତୁ ଆମେ ଦେଖିଲୁ ଏବଂ ସଭାପତିଙ୍କ ଦୃଷ୍ଟି ଆକର୍ଷଣ କଲୁ, ଉପଯୁକ୍ତ ପ୍ରାର୍ଥୀକି ଆପଣ ଯାଜପୁର ଭଳି ନିର୍ବାଚନ ମଣ୍ଡଳୀରେ ପଦାର୍ପଣ କରିବା ଦରକାର। ଏ 4000 ଭୋଟ ଆମେ ନିଶ୍ଚିତ ଭାବରେ କିନ୍ତୁ ସମ୍ମାନଜନକ ଭୋଟ ପାଇବା ସେଥିପ୍ରତି ଆମେ ଧ୍ୟାନ ଆକର୍ଷଣ କରିଥିଲୁ। କିନ୍ତୁ ସଭାପତି ତାକୁ କର୍ଣ୍ଣପାତ କରିନଥିଲେ ଏବଂ କିଛି କୁଚକ୍ରୀ ଗୋଷ୍ଠୀମାନଙ୍କର କୁଚକ୍ରାନ୍ତରେ ଆଜି ଯାଜପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସର ଅବସ୍ଥା ଦୁରାବସ୍ଥା ହେବାକୁ ଯାଉଅଛି।
ଦଶରଥପୁର ପ୍ରତ୍ୟୁଷ ନାଗ ରିପୋର୍ଟ, ଯାଜପୁର ନ୍ୟୁଜ୍।